ମ୍ୟାନେଜର ସୁଇସାଇଡ୍ ସସ୍ପେନ୍ସରୁ ହଟିଲା ପର୍ଦ୍ଦା। ନ୍ୟୁଡ୍ କଲ୍ ଯୋଗୁଁ ପ୍ରାଣ ହାରିଥିଲେ ବଲାଙ୍ଗୀରର ଦିବ୍ୟରଞ୍ଜନ। ଦୁଇ ଅଭିଯୁକ୍ତ ଗିରଫ ପରେ ଘଟଣାର ପର୍ଦ୍ଦାଫାଶ। ବରପାଲି ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ଗତ ଅଗଷ୍ଟ ମାସ 8 ତାରିଖରେ ଆତ୍ମହତ୍ୟା କରିଥିଲେ। ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗନଦୀରୁ ଡେଇଁ ଜୀବନ ହାରିଥିଲେ। ରାଜସ୍ଥାନର ଏକ ଗ୍ୟାଙ୍ଗ ଦିବ୍ୟରଞ୍ଜନଙ୍କୁ ନ୍ୟୁଡ୍ କଲ୍ କରି ବ୍ଲାକମେଲ୍ କରୁଥିଲେ। 40ଟି ପର୍ଯ୍ୟାୟରେ 26 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଥିରେ ଚାପଗ୍ରସ୍ତ ହୋଇ ଚରମ ନିଷ୍ପତ୍ତି ନେଇଥିଲେ ଦିବ୍ୟରଞ୍ଜନ।
ଜଣେ ପିଏନ୍ବିର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ଅଫିସର ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ବାପା କେଶବ ଚନ୍ଦ୍ର ମିଶ୍ର, ତାଙ୍କର ରିପୋର୍ଟ ଉପରେ ଡୁଙ୍ଗରିପାଲି ଥାନାରେ ଏ କେସ୍ଟି ହେଇଥିଲା। ସେଥିରେ ଆମେ ଡେଡ଼୍ ବଡ଼ି ପାଇଥିଲୁ ଅଙ୍ଗନଦୀରେ, ବ୍ରିଜ୍ ଉପରୁ ସେ ଲମ୍ଫ ପ୍ରଦାନ କରିଥିଲେ ଏବଂ ନିଜ ଜୀବନକୁ ହାରି ଦେଇଥିଲେ। ଆମେ କେସ୍ଟି କରିଥିଲୁ and abetment to committing suicide, ତାରି ଉପରେ ଆମେ କେସ୍ କରିଥିଲୁ ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଜାଣିଥିଲୁ ଯେ ଇଏ ଭିକ୍ଟିମ୍ ହେଇଛନ୍ତି ବ୍ଲାକମେଲିଂର ଏବଂ he lost around 26, more than 26 lakhs to the blackmailers.
4 ଦିନ ପରେ ଉଦ୍ଧାର ହୋଇଥିଲା ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତଦେହ। ଦୀର୍ଘ 70 ଘଣ୍ଟା ପରେ ଅଙ୍ଗନଦୀ ଲଛିପୁର ନିକଟ ଘାଟରୁ ଦିବ୍ୟଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାକୁ ନେଇ ପରିବାର ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଏକ ଲିଖିତ ଅଭିଯୋଗ ବି ହୋଇଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଇଥିବା ଅଭିଯୋଗରେ ଦର୍ଶାଯାଇଥିଲା। ଏତଲାକୁ ଆଧାର କରି ସୁବର୍ଣ୍ଣପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ରାଜସ୍ଥାନ ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଆମେ ଜାଣିବାକୁ ପାଇଲୁ ଯେ ରାଜସ୍ଥାନ ଅଲୱାରରେ ଏ କ୍ରିମିନାଲ ମାନେ ଅଛନ୍ତି ଏବଂ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିଥିଲୁ। ଦୁଇ ଜଣ କ୍ରିମିନାଲକୁ ଧରିକି ଆଣିଛନ୍ତି। ଆଉ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବାକୁ ପାଉଛୁ। ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ।
ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ସୁବର୍ଣ୍ଣପୁର ଏସ୍ପି କହିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।